ସାରା ରାଜ୍ୟରେ ଦୀପାବଳିକୁ ନେଇ ଲାଗି ରହିଥିଲା ଚଳଚଞ୍ଚଳ। ସବୁରି ଘର ଦାଣ୍ଡରେ ଲାଗି ରହିଥିଲା ଦୀପାବଳିର ଦୀପ। ହେଲେ ସେହି ରାତିରେ ଗଞ୍ଜାମ ଜିଲ୍ଲା ଆସିକା ଥାନା ପାଣ୍ଡିଆ ପଥର ଗାଁ ଦାଣ୍ଡରେ ଘଟିଥିଲା ଗୁଳିମାଡ଼। ସେହି ଗାଁର ବଳରାମ ସେଠୀ ନାମକ ଜଣେ ଯୁବକର ପାଦରେ ଗୁଳି ବାଜି ଗୁରୁତର ହୋଇ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯିବାର ମାତ୍ର କିଛି ମିନିଟ୍ ଭିତରେ ସେହି ଘଟଣାର ଅଭିଯୁକ୍ତକୁ ଗୁଳିର ଜବାବ ଦେଇଥିଲା ଆସିକା ପୋଲିସ। ଅଭିଯୁକ୍ତର ବାମ ଗୋଡ଼ରେ ପୋଲିସ ଗୁଳି ବାଜିଥିବା ବେଳେ ସେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ହୋଇଛି। ତେବେ ଗୁରୁତର ଅଭିଯୁକ୍ତ ଜଣକ ଟିଙ୍ଗିରି ଦୋରା ବୋଲି ଜଣାପଡ଼ିଥିବା ବେଳେ 4 ମାଇଲ ଛକରେ ଘଟିଛି ଏନକାଉଣ୍ଟର। ପୋଲିସ ତା ପାଖରୁ ଗୋଟିଏ ମାଉଜର, ଦୁଇଟି ଗୁଳି ଓ ଗୋଟିଏ ମୋଟରସାଇକେଲ ଜବତ କରିଛି, ଯାହାକି ସାରା ଜିଲ୍ଲାରେ ଏବେ ଏହା ଚର୍ଚ୍ଚାର ବିଷୟ ହୋଇଛି।
ଆଜ୍ଞା, ମୁଁ ତ ଜାଣିନି। ଆମେ ତ ବସୁଛୁ, ସିଏ ତ ଗୋଟେ ପାହାଚ, ତିନିଟା ପାହାଚରେ ବସି ଏଠି ନାଳଟା ଅଛି। ହେଲେ ସିଏ ପାଟି କଲା, ଏ ମୋତେ କ'ଣ ହେଲେ ବୋଲି। ମୁଁ କହିଲି ହଁ, ଗୁଣିଆ ଫୁଣିଆ ହେଇଛି। ଆମେ ଦେଖିଥିଲୁ ମଝିରେ ତ ଯାଇକିରି ଦେଖିଲା ଗୋଟେ ବ୍ଲଡ଼ ଦେଖିଲୁ ନା, ଟିଙ୍ଗିରି ଫୁଟେଇଦେଲା ଫୁଟେଇଦେଲା କହିଲା ତ। ଆଉ ବଳରାମ ସେଠି ସିଏ ଖାଲି ଫୁଟେଇ ଫୁଟେଇ ବୋଲି ସିଏ କହେ। ମୁଁ ତ ଏ ବିଷୟ ଜାଣିନି, ସିଏ ଯାହା କହେ ଆମେ କହୁଛୁ। ଫୁଟେଇ ଦେଇ ଫୁଟେଇ ଦେଇ ଫୁଟେଇ ଦେଇଛି, କାମ ସାରିଲା ଲେଫ୍ଟକୁ।
ଗଞ୍ଜାମରୁ ଉଦିତ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.